ସିଭିଲ୍ ସର୍ଭିସ ପରୀକ୍ଷାରେ ମାଥିଲି ବ୍ଲକ ଅନ୍ତର୍ଗତ ମେଣ୍ଡୁକୁଲି ଗ୍ରାମର ଭାଗ୍ୟଶ୍ରୀ ମିଶ୍ର 138 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ଭାଗ୍ୟଶ୍ରୀ ମିଶ୍ର ପୋଷ୍ଟମାଷ୍ଟର ଚାକିରି କରୁଛନ୍ତି। ତାଙ୍କ ବାପା ବିରଞ୍ଚି ମିଶ୍ର, ସେ ଜଣେ ଚାଷୀ। ତାଙ୍କ ଝିଅ ଭାଗ୍ୟଶ୍ରୀ ମିଶ୍ର ପ୍ରଥମେ 2020-21ରେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ବିଫଳ ହୋଇଥିଲେ। ବିଫଳକୁ ସେ ହାର ନମାନି ପୁନଶ୍ଚ ପ୍ରୟାସ ଜାରି ରଖି ଧୈର୍ଯ୍ୟର ସହ 2022-23ରେ ପରୀକ୍ଷା ଦେଇ ସଫଳତା ଅର୍ଜନ କରିଛନ୍ତି। ତେଣୁ ମାଥିଲି ବ୍ଲକ ଆଜି ଭାଗ୍ୟଶ୍ରୀ ମିଶ୍ରକୁ ନେଇ ଖୁସିରେ ଲହରୀ ଖେଳି ଉଠିଛି। ଯେହେତୁ ମାଲକାନଗିରି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ, ଏଠି ଶିକ୍ଷାର ବିକାଶ ପାଇଁ ହେଲେ ସଂଘର୍ଷ କରିବାକୁ ପଡ଼ିଥାଏ। ଏହା ଆଗାମୀ ଦିନ ପାଇଁ ଏବଂ ପର ପିଢ଼ିକୁ ଆଗ୍ରହ ଦେଖାଇଥାଏ। ତେଣୁ ଆଜି ମାଥିଲି ବ୍ଲକର ବ୍ଲକ ପ୍ରଶାସନ ଏବଂ ଜନସାଧାରଣଙ୍କ ଆନୁକୂଲ୍ୟରେ ମାଥିଲି କନଫରେନ୍ସ ହଲ୍ରେ ଭାଗ୍ୟଶ୍ରୀ ମିଶ୍ରଙ୍କୁ ଫୁଲ ତୋଡ଼ା ସହ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା ଏବଂ ମାଥିଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ ଏବଂ ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆୟୋଜିତ ପ୍ରକାରେ ମାଥିଲି ବ୍ଲକ ଏବିଡିଓ ସୁରଜ ପ୍ରଧାନ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଦେବକୀ, ଜିପିଡିଓ ରତନ ରାୟ, ମାଥିଲି ବ୍ଲକ ଡବ୍ଲ୍ୟୁଓଙ୍କ ସମେତ ମାଥିଲି ବ୍ଲକ ବିଜେପି ପାର୍ଟି ସଭାପତି କୁନାଲ ମିଶ୍ର, ବରିଷ୍ଠ ସମାଜସେବୀ ଏମ୍ଡି ଆକବର, ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ନାୟକ, ଚାଉଳମେଣ୍ଡି ସରପଞ୍ଚ ଜଳନ୍ଧର ନାୟକ, ମାଥିଲି ସମିତି ସଭ୍ୟ ବଲାରାଜୁ କୋପେ, ଦୀପକ ଦେ ସମେତ ବହୁ ଜନସାଧାରଣ ଏବଂ ବିଭାଗୀୟ ବ୍ଲକ କର୍ମଚାରୀ ସମସ୍ତେ ଯୋଗ ଦେଇଥିଲେ।
ମୋର 138ତମ ର୍ୟାଙ୍କ ରହିଛି, ଯାହା ପାଇଁ ମୁଁ ବହୁତ ଖୁସି ଏବଂ ତାଠୁ ଅଧିକ ଖୁସି ଲାଗୁଛି କି ମୁଁ ମୋ ଅଞ୍ଚଳ, ମୋର ବ୍ଲକ, ମୋ ଜିଲ୍ଲାର ଲୋକମାନଙ୍କୁ ଗର୍ବିତ ଅନୁଭବ କରାଇ ପାରିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମୋତେ ଏବେ ଗୋଟେ ଅପରଚ୍ୟୁନିଟି ଆସିଯାଇଛି କି ମୁଁ ଲୋକମାନଙ୍କ ପାଇଁ କିଛି କରିବି ଏବଂ ଲୋକମାନେ ଯେତେବେଳେ ମୋର ସେବାକୁ ଉପଲବ୍ଧ କରି ମୋତେ ମନେ ରଖିବେ, ସେଇଟା ମୋର ରିଏଲ୍ ଆଚିଭମେଣ୍ଟ ରହିବ। ଏବଂ ମୁଁ ପରବର୍ତ୍ତୀ ପିଢ଼ିମାନଙ୍କୁ କହିବି କି ବହୁତ ପରିଶ୍ରମ କର, କଠିନ ପରିଶ୍ରମ କର ଏବଂ କଷ୍ଟ କଲେ କୃଷ୍ଣ ମିଳେ। ଏଇଟା ଆକ୍ଚୁଆଲି ଟ୍ରୁ କଥା, ତ ତାକୁ ଫଲୋ କରନ୍ତୁ ସମସ୍ତେ।
ଗୋଟେ ଛୋଟିଆ ଗାଁରୁ, ମେଣ୍ଡକୁଲିରୁ ଗୋଟେ ଏତେ ବଡ଼ ଓଏସ୍ ପାଇବାଟା ଏତେ ସହଜ କଥା ନୁହେଁ। ଆମର ଭାଗ୍ୟଶ୍ରୀ ଭଉଣୀ ଯିଏକି ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତ ସେଥିପାଇଁ ଆମର ମାଥିଲି ପଞ୍ଚାୟତ ସମିତିର, ମାଥିଲି ବ୍ଲକର ସମସ୍ତ ବହୁତ ଖୁସି ଏବଂ ଉତ୍ସାହ ମଧ୍ୟ ଯେ ଆମେ ଗୋଟେ ସୁନା ଭଉଣୀ ଗୋଟେ ପାଇଛୁ, ଯିଏକି ଆମ ଅଞ୍ଚଳର ଡେଭଲପମେଣ୍ଟ କରିବାରେ ଏବଂ ନିହାତି ତାଙ୍କର ସହଯୋଗ ରହିବ। ନିହାତି ବହୁତ ଭରସା ଅଛି, ନିହାତି ଆମ ଅଞ୍ଚଳର ଆହୁରି ସେ ଭଉଣୀକୁ ଦେଖିକି ଆଉ ବହୁତ ପିଲା ବାହାରିବେ, ଯେମିତିକି ସେମାନେ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ। ତ ସମସ୍ତେ ଆମ ଅଞ୍ଚଳବାସୀ ବହୁତ ଖୁସି।
ଆମ ଅଞ୍ଚଳର ଜଣେ ଝିଅ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ଏଇଟା ମାଥିଲି ବ୍ଲକବାସୀଙ୍କ ପାଇଁ ଗୋଟେ ଖୁସିର କଥା। ଆଉ ଆମେ ବ୍ଲକବାସୀ ନିଶ୍ଚିତ ଭାବରେ ଭାଗ୍ୟଶ୍ରୀ ମିଶ୍ର ଉପରେ ଏ ଆଶା ରଖିବୁ, ଯେତେବେଳେ ସେ ଆଗାମୀ ଦିନରେ ପ୍ରଶାସନିକ ଅଧିକାରୀ ଭାବରେ ନିଯୁକ୍ତି ପାଇବ ଆଉ ସେ ତା କାର୍ଯ୍ୟକଳାପ ଦ୍ୱାରା ମାଥିଲି ବ୍ଲକ ପାଇଁ ଏବଂ ମାଲକାନଗିରି ଜିଲ୍ଲା ପାଇଁ ସୁନାମ ଆଣୁ। ଆମେ ଏଇ ଆଶା ତା ପାଖରେ ରଖିବୁ ଆମର ବ୍ଲକବାସୀ।
ମାଥିଲିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।